ଛାତରୁ ଗଳୁଛି ବର୍ଷା ପାଣି, ହେଲେ ନିଜ ଭବିଷ୍ୟତ ପାଇଁ ପିଲା ଦେଉଛନ୍ତି ପରୀକ୍ଷା। ଚପଟ ବର୍ଷା ପାଣି ସହ ସନ୍ତସନ୍ତିଆ ପରିବେଶ ଭିତରେ ଯୁକ୍ତ ୩ର ଚତୁର୍ଥ ସେମିଷ୍ଟାର ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଉପାନ୍ତ ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ MV 79 ସ୍ଥିତ ଡକ୍ଟର ଶ୍ୟାମା ପ୍ରସାଦ ଯୁକ୍ତ ୩ କଳା ମହାବିଦ୍ୟାଳୟରେ। 5T ଯୁଗରେ ଶିକ୍ଷା ଅନୁଷ୍ଠାନଗୁଡ଼ିକର ପାରିପାର୍ଶ୍ୱିକ ଭିତ୍ତିଭୂମି ଏବଂ ମାନ ବୃଦ୍ଧି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ MV 79 ସ୍ଥିତ ଏହି କଲେଜରେ ଛାତ୍ରଛାତ୍ରୀ ଅତ୍ୟନ୍ତ ଦୟନୀୟ ଭାବେ ପରୀକ୍ଷା ଦେଉଥିବା ଦେଖିବାକୁ ମିଳିଛି। ଗତ 14 ତାରିଖରୁ ଆରମ୍ଭ ହୋଇଥିବା ଏହି ପରୀକ୍ଷାର ଚତୁର୍ଥ ପେପର ଗତକାଲି ଚାଲିଥିବା ବେଳେ ଆଜି ଶେଷ ପରୀକ୍ଷା ଜାରି ରହିଛି।
ବର୍ତ୍ତମାନ କଲେଜରେ +3 ସେକେଣ୍ଡ ଇୟର ଫୋର୍ଥ ସେମିଷ୍ଟାର ପିଲାମାନଙ୍କର ପରୀକ୍ଷା ଚାଲିଛି। ଶ୍ରେଣୀଗୃହରେ ଲଗାତାର ବର୍ଷା ଯୋଗୁଁ ପାଣି ପଡ଼ୁଥିବାରୁ ପିଲାମାନେ ପରୀକ୍ଷାରେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଯାହାଫଳରେ ପିଲାମାନେ ମୋତେ ଅନୁରୋଧ କରିକିରି କହିଲେ, ମ୍ୟାଡ଼ାମ୍, ଏତେ ସବୁ ପାଣି ପଡ଼ୁଛି, ଆମେ କେମିତି ପରୀକ୍ଷା ଦେବୁ? ତେଣୁ ମୁଁ ପ୍ରଶାସନ ପାଖରେ ଅନୁରୋଧ କରୁଛି, ଏହି କଲେଜ ପ୍ରତି ଟିକେ ଦୃଷ୍ଟି ଦେଲେ ଆମର ଟିକେ ଏହି ସମସ୍ୟାର ସମାଧାନ ହୋଇପାରନ୍ତା ଏବଂ ପିଲାମାନେ ବି ଉପକୃତ ହୁଅନ୍ତେ। ଯେହେତୁ ଏହି କଲେଜରେ ଅନେକ ଆଦିବାସୀ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ବହୁତ ଦୂରଦୂରାନ୍ତରୁ ଛାତ୍ରଛାତ୍ରୀ ଆସୁଛନ୍ତି, ତେଣୁ ଏହା ହେଉଛି ଏକମାତ୍ର ଡିଗ୍ରୀ କଲେଜ। ଆଉ ଏହା ପ୍ରତି ଟିକେ ଦୃଷ୍ଟି ଦେଲେ ଆମେ ସମସ୍ତେ ଉପକୃତ ହୁଅନ୍ତୁ।
ଅନ୍ୟପଟେ ପରୀକ୍ଷା କେନ୍ଦ୍ରଟି ଡିଏନ୍କେ ଅମଳରେ ନିର୍ମିତ ଏକ ଗୋଦାମ ଘର ଭାବରେ ନିର୍ମିତ ହୋଇଥିବା ବେଳେ ଦୀର୍ଘ ବର୍ଷ ଧରି ଯୁକ୍ତ ୨ ପାଠପଢ଼ା ଚାଲିଥିଲା। ଗତ 2010 ମସିହାରୁ ଯୁକ୍ତ ୩ ଶିକ୍ଷାଦାନ ଆରମ୍ଭ ହୋଇ ମହାବିଦ୍ୟାଳୟରେ ପରିଣତ ହୋଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଏହାର ଭିତ୍ତିଭୂମିର ବିକାଶ ନେଇ ସେଭଳି କୌଣସି ପଦକ୍ଷେପ ଗ୍ରହଣ ନ କରିବା ଅତ୍ୟନ୍ତ ପରିତାପର ବିଷୟ ବୋଲି ସାଧାରଣରେ ମତପ୍ରକାଶ ପାଇଛି। ମାଲକାନଗିରିରୁ ଆଶିଷ କୁମାର ବୈନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।